ସାରେ, ଇଏ ତ ମୋବାଇଲଟା ଲାଗିଲା ଆଉ। ସାର୍।
ସେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା। ଯାହା ହଉ, ଏମିତି ମହାମନୀଷୀଗଣଙ୍କର ଅପ୍ରାଣ ଚେଷ୍ଟା ଦ୍ୱାରା 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରି ଦିନ ଇଂରେଜମାନେ ଆମ ଦେଶରୁ ଛାଡ଼ି ଚାଲିଗଲେ ଏବଂ ଆମେ ସ୍ୱାଧୀନତା ପାଇଲୁ। ଆଜିର ଛାତ୍ରମାନେ ଭବିଷ୍ୟତ ନାଗରିକ। ତେଣୁ ଛାତ୍ରଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ଆମ ଦେଶକୁ କିପରି ବାହ୍ୟ ଶତ୍ରୁଠାରୁ ରକ୍ଷା ପାଇବା ବା ରକ୍ଷା କରିବା ତାଙ୍କର କର୍ତ୍ତବ୍ୟ। ମୁଁ ଏତିକି କହି ମୁଁ
ମିଶେଇ ଦେବା, ତ୍ରିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ସ୍ୱାଧୀନ ଭାରତ ସନ୍ତାନ ଆମେ ରେ, ଏଇ ଆମ ଜନ୍ମଭୂମି। ହିନ୍ଦୁ ମୁସଲିମ ଶିଖ ଇସାଇ ସଭିଏଁ ଭଉଣୀ ଭାଇ। ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ସବୁରି ଓଠରେ ହସ ଫୁଟାଇବା, ହିଂସା ତ କରିବା ନାହିଁ। ସୁନାର ଭାରତ ଗଢ଼ିବା ଆମେ ରେ ସଭିଏଁ ଏକାଠି ହୋଇ। ଦେଶର ମାନ ଆମ ସମ୍ମାନ, ଭାରତ ମାତାର ଏକି ଆହ୍ୱାନ। ଦେଶର ମାନ ଆମ ସମ୍ମାନ, ଭାରତ ମାତାର ଏକି ଆହ୍ୱାନ। ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ,